ରିଜର୍ଭେସନ କଥା ଗଲା କାଲି ଯେଉଁ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ, ବାସ୍ତବ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଭୁଲ ଉତ୍ତର ରଖିଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଓବିସି ଯେତେବେଳେ 2006ରେ 93ତମ ସମ୍ବିଧାନ ସଂଶୋଧନ କରାଗଲା, ସେତେବେଳେ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର IIT, NIT, IIM, AIIMS ପ୍ରତ୍ୟେକ କ୍ଷେତ୍ରରେ 67, 27% ରିଜର୍ଭେସନ୍ କେନ୍ଦ୍ରରେ କଲା। କେନ୍ଦ୍ରରେ 27% ହାୟର ଏଜୁକେସନ୍ ପାଇଁ ରିଜର୍ଭେସନ୍ କଂଗ୍ରେସ ଦେଇଥିଲା ଏବଂ ତତ୍କାଳୀନ ନରସିଂହ ରାଓ ମହୋଦୟ ସେତେବେଳେ ମଣ୍ଡଳ କମିଶନଙ୍କ ରିପୋର୍ଟକୁ ଧାରା କରିକିରି 50% OBC reservation ପାଇଁ ନିବେଦନ ସେମାନେ ରେକମେଣ୍ଡ କରିଥିଲେ। ଏ ପରିପ୍ରେକ୍ଷୀରେ ରାଜ୍ୟରେ ଆଜି SC ST ମାତ୍ର 16%, 16% 25 ଏବଂ ST 22% 5, OBC 11% 5। Totally Mandal 27% ଓବିସିକୁ ଦେବା କଥା, 27% ଓବିସିକୁ ଦେବା କଥା, କିନ୍ତୁ ରାଜ୍ୟ ସରକାର ଆଜି ସୁଦ୍ଧା ଦେଲେ ନାହିଁ। ଏବଂ ଏ ପରିପ୍ରେକ୍ଷୀରେ ପିଲାମାନେ ଆଡ଼ମିସନ୍ ପାଠ ପଢ଼ିବା ପାଇଁ ମାତ୍ର 8% ଦେଇଛନ୍ତି ଏସ୍ସିରେ ଏବଂ ଏସ୍ଟିରେ ମାତ୍ର 12% ଦେଇଛନ୍ତି, ଯେଉଁଟାକି ଡବଲ୍ ହେବା କଥା। ଏବଂ ଓବିସିକୁ ଜିରୋ, ଓବିସି ସମ୍ପୂର୍ଣ୍ଣ ଜିରୋ। କାରଣ ହେଲା, ଯଦି ଓବିସି ପିଲା ଏଇଠି ଯଦି ତଳ ଆଡ଼ୁ ଯଦି ପାଠ ପଢ଼ିବେ ନାହିଁ, ଚାକିରି କ୍ଷେତ୍ରରେ ତୁମେ ଯଦି ରଖିବ, ରିଜର୍ଭେସନ୍ ରଖିବ, ମୂଳରୁ ମାଇଚନେ ପିଲା ଆସିଲା କେଉଁଠୁ? ସେଇଥିପାଇଁ ପ୍ରଥମେ ତୁମେ ପାଠ ପଢ଼ିବା ପାଇଁ ପିଲାଙ୍କୁ ରିଜର୍ଭେସନ୍ ଦେବା ଦରକାର। ଯେଉଁଠି ଚାକିରି କ୍ଷେତ୍ରରେ ତୁମେ ଯଦି ରଖିପାରିବ, ତାହେଲେ ପାଠ ପଢ଼ିବା ପିଲା ଷ୍ଟୁଡେଣ୍ଟ ଆସିଲେ ତ ଯାଇ ଚାକିରିକି ଯିବେ। ଏ ପରିପ୍ରେକ୍ଷୀରେ ଆମେ ଦାବି, ଏ ପରିପ୍ରେକ୍ଷୀରେ ଆମର MBBS ଆଡ଼ମିନିଷ୍ଟ୍ରେସନରେ ଆମର 2024-25ରେ SC ST ପାଇଁ 254ଟି ପୋଷ୍ଟ ହାତରୁ ଯାଉଛି, ସେ ପିଲା ପାଇପାରୁନାହାନ୍ତି। ଏବଂ ଏ ଓବିସିରେ 367 ପିଲା ଆମର ପାଇବା କଥା, ପାଇପାରୁନାହିଁ। ଆମ କଂଗ୍ରେସ ଦଳ ଦାବି କରିବା କଥା, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ, ଏମାନେ 9 ବର୍ଷ ମିଶିକିରି ଥିଲେ ଏବଂ ଦୀର୍ଘ 10 ବର୍ଷ ହେଲା ବିଜେପିକୁ ସହାୟତା କରୁଥିଲା ବିଜୁ ଜନତା ଦଳ। ତାଙ୍କ ସମୟ ଯେଉଁ ରିଜର୍ଭେସନ୍ ରହିବା କଥା 24 ବର୍ଷ ଭିତରେ ଓବିସି ଏବଂ SC ST କି ଉଭୟ ସରକାର ଇଗ୍ନୋର କରିଛନ୍ତି। ବାରମ୍ବାର ବିଧାନସଭାରେ କଂଗ୍ରେସ ଦଳ ତରଫରୁ ଆମର ଦାବି ହେଇଛି, ଏ ଦାବି ସରକାର ମାନୁନାହାନ୍ତି। ବର୍ତ୍ତମାନ ବି କଂଗ୍ରେସ ସରକାର ଦାବି କଲେ ମାନୁନାହାନ୍ତି। ସେଇଥିପାଇଁ ଆମେ ରାଜ୍ୟପାଳଙ୍କ ପାଖକୁ ଯାଉଛୁ।